ଫ୍ରେଣ୍ଡସ୍, ଆପଣମାନେ ପ୍ରାୟତଃ ଜାଣିଥିବେ, କାଳିଆ ଯୋଜନାରେ ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଖବର ଆସିଛି ଆଉ ବହୁତ ବଡ଼ ଖୁସି ଖବର ମଧ୍ୟ। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ଜରୁରୀ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ପୂର୍ବରୁ ଆପଣମାନେ ଏଯାଏଁ ଟଙ୍କା ପାଇ ପାଇ ଆସୁଛନ୍ତି ଆଉ ଆପଣମାନେ ଭାବୁଥିବେ କି ଆଗକୁ ମଧ୍ୟ କାଳିଆ ଟଙ୍କା ପାଇ ପାଇଯିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭୁଲ ଭାବୁଛନ୍ତି। ଏଇ ଯେଉଁ ରାସନ କାର୍ଡ଼ ନିୟମଟି ଆସିଲା, ଆ ଦ୍ୱାରା ଆପଣମାନେ ପ୍ରଭାବିତ ମଧ୍ୟ ହୋଇପାରନ୍ତି। ଏଇ ନିୟମକୁ ଭଲ ଭାବରେ ଜାଣିସାରିଲା ପରେ ଆପଣମାନେ ନିଜେ ବିଚାର କରିପାରିବେ କି ଆଗକୁ ଆପଣମାନଙ୍କୁ ଟଙ୍କା ଆସିବ କି ନାହିଁ। ଆଉ ତା ସହିତ ଏହି ଖବରଟି ସ୍ପେଶାଲି ସେଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯେଉଁମାନେ କି ପ୍ରକୃତରେ ଯୋଗ୍ୟ ହେଇ ସୁଦ୍ଧା ଏବେ ବି ଘରେ ବସି ରହିଛନ୍ତି, କୌଣସି ପ୍ରକାର କାଳିଆ ଯୋଜନା ତରଫରୁ ସହାୟତା ପାଉନାହାନ୍ତି ବା ଟଙ୍କା ସେମାନଙ୍କୁ ଆସୁନି, ବା ଗୋଟେ ଦୁଇଟି କିସ୍ତିର ଟଙ୍କା ଆସିଲା, ତାପରେ ଆଉ ଆସିଲା ନାହିଁ। ଗ୍ରିଭେନ୍ସ ଫର୍ମ ଆପ୍ଲାଏ କଲେ, ଯୋଗ୍ୟ ହେଇ ସୁଦ୍ଧା ସେମାନଙ୍କର ଇନ୍ଏଲିଜିବୁଲ୍ ଶୋ କଲା ଆଉ ଏବେ ସେମାନଙ୍କୁ କୌଣସି ପ୍ରକାର ଟଙ୍କା ଆସୁନି। ତେବେ ଯାହା ବି ହେଉ, ଏଇ ଖବର ତ ଆସିଛି ଆସିଛି, ତା ସହିତ ଏବେ ଚାହିଁଲେ ନାମମାତ୍ର ବା କ୍ଷୁଦ୍ର ଚାଷୀ ହେଉନ୍ ବା ଭୂମିହୀନ ଚାଷୀ ହେଉନ୍, ଏବେ ଏଥିରେ ନୂଆ ଆବେଦନ କରିକି ବା ରିଆପ୍ଲାଏ କରିକି ସାମିଲ ମଧ୍ୟ କରିପାରିବେ। ଆଉ ଆଗକୁ ପୁଣି ଥରେ ଯେଉଁମାନେ ବି ଯୋଗ୍ୟ ହେଇକି ଏବେ ଘରେ ବସି ରହିଛନ୍ତି, ସେମାନଙ୍କୁ ଆଗକୁ ପୁଣି ଥରେ ଟଙ୍କା ମିଳିବା ପାଇଁ ମଧ୍ୟ ଯାଉଛି। ତେବେ ଚାଲନ୍ତୁ ତ ପ୍ରଥମେ କ'ଣ ରହିଛି ଏଇ ରାସନ କାର୍ଡ଼ ନିୟମଟି, ତାହା ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତାପରେ ଏଥିପାଇଁ କେମିତି କ'ଣ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତା ବି ମଧ୍ୟ ଭିଡ଼ିଓରେ ମୁଁ ଆଗକୁ ବତେଇଦେବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜରୁରୀ ସୂଚନା। ପ୍ରାୟତଃ ଆପଣମାନଙ୍କ ମଧ୍ୟ ରେଗୁଲାର ମୋର ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସମସ୍ତେ ଜାଣିଥିବେ, ଗୋଟେ ଟପିକ୍ ଉପରେ ଆବଶ୍ୟକ ନଥିଲେ ମୁଁ ଏକାଧିକ ଭିଡ଼ିଓ ବନାଇ ନାହିଁ। ଆଉ ଗୋଟେ ଟପିକ୍ ଉପରେ ବା ଗୋଟେ ଭିଡ଼ିଓରେ ମୁଁ ଚାହେଁ ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଦେବା ପାଇଁ। ଏଣୁ ମୋର ଭିଡ଼ିଓଟି ପ୍ରାୟତଃ ଅନେକ ସମୟରେ 7-8 ମିନିଟ୍ ପାର ହେଇଯାଏ। ତେବେ ଯାହା ବି ହଉ, ଆପଣ ସମସ୍ତଙ୍କୁ ଗୋଟେ କମ୍ପ୍ଲେନ୍ ସବୁବେଳେ ଥାଏ କି ଛୋଟ ଛୋଟ ଭିଡ଼ିଓ ବନାନ୍ତୁ। ଏବେ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଗୋଟେ ଟପିକ୍ ଉପରେ ଛୋଟ ଛୋଟ ଭିଡ଼ିଓ କରିକି ଏକାଧିକ ଭିଡ଼ିଓ ବନାଇବା ପାଇଁ, ଯାହାଦ୍ୱାରା କି ଆପଣମାନଙ୍କୁ ପ୍ରତ୍ୟେକଟି ଭିଡ଼ିଓ ଦେଖିବା ଜରୁରୀ, ନହେଲେ ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେନି। ଏଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଚଳିବ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଏବେ 4ରୁ 5 ମିନିଟ୍ ମଧ୍ୟରେ ଦେବା ପାଇଁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟରେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ମାତ୍ର ପ୍ରତ୍ୟେକଟି ଭିଡ଼ିଓ ଦେଖିବେ, ନଚେତ ଆପଣମାନେ ବହୁତ ସାରା ଇନଫର୍ମେସନ୍ ଜାଣିପାରିବେ ନାହିଁ ଆଉ ଆପଣମାନଙ୍କ ଯେଉଁ ଗୋଟେ ଭିଡ଼ିଓରୁ ସବୁ ଇନଫର୍ମେସନ୍ ପାଇପାରୁଥିଲେ, ସେମିତି ଆଗକୁ ଆଉ ପାଇପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ମେନ୍ ଟପିକ୍କୁ ଆସିବା। ଏଇ ଯେଉଁ ନୂଆ ରାସନ କାର୍ଡ଼ ନିୟମଟି ଆସିଛି, ବହୁତ ଆଗରୁ ଶୁଣିବା ପାଇଁ ମଧ୍ୟ ମିଳୁଥିଲା, ମାତ୍ର ଅପଡେଟ୍ ହେଇନଥିଲା। ଜଷ୍ଟ ଏବେ କାଳିଆ ଯୋଜନାର ପୋର୍ଟାଲ ବା ୱେବସାଇଟ୍ରେ ତାହାକୁ ଅପଡେଟ୍ କରିଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ନିୟମଟି ଫାଷ୍ଟ ତ କ'ଣ ରହିଛି? ନୂଆ ନିୟମଟି ଏଇଆ ରହିଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଥିବ, ସେମାନେ ସମସ୍ତେ କାଳିଆ ଟଙ୍କା ପାଇବା ପାଇଁ ହକଦାର। ଆଉ ଦେଖନ୍ତୁ, ଆଉ ଗୋଟେ ବଡ଼ କଥା, ରାସନ କାର୍ଡ଼ ତ କେବେ ବି ଜଣଙ୍କ ନାଁରେ ନଥିବ। ରାସନ କାର୍ଡ଼ରେ ନିଶ୍ଚିତ ଭାବରେ ଏକାଧିକ ମେମ୍ବର ଥିବେ। ତେବେ ଯାହା ବି ହେଉ, ଜଣଙ୍କ ବା ରାସନ କାର୍ଡ଼ରେ ଜଣଙ୍କ ନାମ ଥିବ, ବହୁତ ରେୟାର କେସ୍ରେ ରହୁଛି, ନଚେତ ରାସନ କାର୍ଡ଼ରେ ନିହାତି ଫ୍ୟାମିଲିର ଟୋଟାଲ ନାମ ରହୁଛି। ତେବେ ଯାହା ବି ହେଉ, ଗୋଟେ ରାସନ କାର୍ଡ଼ରେ ଗୋଟେ ହିଁ ଲୋକ ଏଇ କାଳିଆ ଯୋଜନାରୁ ବେନିଫିଟ୍ ନେଇପାରିବ, ଯେଉଁଟାକି ବହୁତ ବଡ଼ ଅପଡେଟ୍। ଆ ଦ୍ୱାରା ମୁଁ କହିଲି ବହୁତ ଲୋକ ପ୍ରଭାବିତ କେମିତି ହେବେ ନା, ପୂର୍ବରୁ ମନେ କରନ୍ତୁ ଗୋଟେ ରାସନ କାର୍ଡ଼ରେ ବାପ ପୁଅ ଦୁଇ ଜଣ ଆପ୍ଲାଏ କରିଛନ୍ତି, ଆଗରୁ ଏଯାଏଁ ସେମାନେ ଟଙ୍କା ପାଇ ପାଇ ଆସୁଛନ୍ତି। ଏହି ଖବର ଦ୍ୱାରା ସେମାନେ ପ୍ରଭାବିତ ହେବେ। ଯାହାକୁ ମିଳିବ ଜଣକୁ ହିଁ ମିଳିବ। ଆଗରୁ ଯେଉଁ ଦୁଇ ଜଣଙ୍କୁ ମିଳୁଥିଲା, କୌଣସି ପ୍ରକାର ମିଳିବ ନାହିଁ। ଆଉ ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, କୌଣସି ପ୍ରକାର ଟଙ୍କା ପାଉନଥିଲେ, ଘରେ ବସିଥିଲେ, ଯୋଗ୍ୟ ହେଇକି ବି ଅଯୋଗ୍ୟ ସେମାନଙ୍କୁ ମନା ହେଉଥିଲା, ସେମାନେ ଚାହିଁଲେ ନୂଆ ଆବେଦନ କରିପାରିବେ। ନାମମାତ୍ର କ୍ଷୁଦ୍ର ଚାଷୀ ହେଉନ୍ ବା ଅଯୋଗ୍ୟ ବା ଯେଉଁଟାକି ଭୂମିହୀନ ଚାଷୀ ହେଉନ୍, ଏବେ ନୂଆ ଆବେଦନ କରିପାରିବେ, ରିଆପ୍ଲାଏ କରିପାରିବେ। ଆବେଦନ କରିକି ସେମାନେ ଏଥିରେ ନିଜକୁ ସାମିଲ କଲେ ପୁଣି ଥରେ ସେମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେଣୁ ସିମ୍ପଲ୍ କଥା, ରାସନ କାର୍ଡ଼ ଥିଲେ ଆପଣମାନେ ଟଙ୍କା ପାଇବେ, ରାସନ କାର୍ଡ଼ ନଥିଲେ ଟଙ୍କା ପାଇବେ ନାହିଁ। ଆଉ ରାସନ କାର୍ଡ଼ରେ ଯେତେ ଜଣ ବି ମେମ୍ବର ଥାନ୍ତୁ, ଜଣେ ହିଁ, ଗୋଟେ ରାସନ କାର୍ଡ଼ ପିଛା ଜଣେ ହିଁ ମେମ୍ବର ଟଙ୍କା ପାଇବ, ଏକାଧିକ ମେମ୍ବର ପାଇବେ ନାହିଁ। ଯଦି ଏକାଧିକ ମେମ୍ବର ପୂର୍ବରୁ ପାଉଥିଲେ, ଏବେ ଜାଣି ରଖନ୍ତୁ, ଆଗକୁ ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଏବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ମୁଁ ନେଇଯାଉଛି। ଡିଟେଲ୍ସ ଆପଣମାନେ କେମିତି କ'ଣ ଆବେଦନ କରିବେ, ତା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଫ୍ରେଣ୍ଡସ୍, ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ, ମୁଁ ଯେମିତି ଲେଖିଛି କାଳିଆ ଯୋଜନା। ଫାର୍ଷ୍ଟ ଯେଉଁ ଅଫିସିଆଲ ୱେବସାଇଟ୍ ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ ଦେଖିବେ, ଯେଉଁଠି ମୁଁ ମାର୍କ କରୁଛି ଏବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଏବେ ଯେଉଁ ନୂଆ ଅପଡେଟ୍ ଆସିଛି, ପରବର୍ତ୍ତୀ ପେଜ୍ରେ ସବୁକିଛି ଆସିବ, ନିଜେ ପଢ଼ିକି ବି ଜାଣିପାରିବେ। ତେବେ ଯାହା ବି ହେଉ, ଦୁଇଟି ପର୍ପଜ୍ ମେନ୍ ତ ରହିଛି, ନୂଆ ଅପଡେଟ୍ କରାଯାଇଛି। ଫାର୍ଷ୍ଟ ତ ଆପଣମାନେ ଗ୍ରିଭେନ୍ସ ଆବେଦନ କରିପାରିବେ କୌଣସି ଅଭିଯୋଗ ଥିଲେ, ନଚେତ୍ ନୂଆ ଆପ୍ଲିକେସନ୍ ବା ନୂଆ ଆବେଦନ ମଧ୍ୟ କରିପାରିବେ। ତେବେ ଗ୍ରିଭେନ୍ସ କରନ୍ତୁ କି ନୂଆ ଆବେଦନ କରନ୍ତୁ, ଆପଣଙ୍କର ପାସବୁକ୍ର ଗୋଟେ ଫଟୋକପି ଆବଶ୍ୟକ। ତା ସହିତ ଆଉ କ'ଣ କ'ଣ ଡକୁମେଣ୍ଟ? ଯଦି ନାମମାତ୍ର କ୍ଷୁଦ୍ର ଚାଷୀ, ତାହେଲେ ନିଶ୍ଚିତ ଭାବରେ ଲ୍ୟାଣ୍ଡ ରେକର୍ଡ଼ ଥିବା ଜରୁରୀ। ଯଦି ଆପଣ ଜଣେ ଭୂମିହୀନ ଚାଷୀ, ତାହେଲେ ଜବ୍ କାର୍ଡ଼ ଥିବା ଜରୁରୀ, ନହେଲେ ଆପଣ କରିପାରିବେ ନାହିଁ। ତା ତଳକୁ ଆଉ ଗୋଟେ ବଡ଼ ଖବର ଅଛି eKYCକୁ ନେଇକି। ଏବେ ସରକାର eKYCକୁ ମେଣ୍ଡେଟରୀ, ମାନେ ବାଧ୍ୟତାମୂଳକ କରିଦେଇଛନ୍ତି। ଟଙ୍କା ପାଇବା ପାଇଁ ହେଲେ eKYC କରିବା ଜରୁରୀ। ଆଉ ଏଇ eKYC କେବଳ ହିଁ କେବଳ OTP ମାଧ୍ୟମରେ କରିପାରିବେ, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଜରୁରୀ। ଯାହା ବି ହେଉ, ଆପଣମାନଙ୍କୁ ଏବେ ଦେଖନ୍ତୁ, ଟ୍ରାକ୍ your application ଗୋଟେ କର୍ଣ୍ଣର ଅଛି। ତା ଉପରେ ଆପଣମାନେ କ୍ଲିକ୍ କରିକି ଯଦି ଟଙ୍କା ପାଉନାହାନ୍ତି ବା ଟଙ୍କା ପାଉଥିଲେ ବି କେତେ କ'ଣ କିସ୍ତି ପାଇଲେ, ଆଧାର କାର୍ଡ଼ ଦେଇକି ସେଠୁ ଡିଟେଲ୍ସ ଚେକ୍ କରିପାରିବେ। ଯଦି ଟଙ୍କା ପାଉନାହାନ୍ତି, ତାପରେ ଏଠି ତଳେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ନେକ୍ସଟ ପେଜ୍ରେ ଏଠି ଗୋଟେ ଆଧାର ନମ୍ବର, ରାସନ କାର୍ଡ଼ ନମ୍ବର ଆସୁଛି, ଯେଉଁଟାକି ଆଧାର ନମ୍ବର ଆଗରୁ ଥିଲା, ଏବେ ରାସନ କାର୍ଡ଼ ନୂଆ ଆଡ଼୍ କରାଯାଇଛି। ନିଜର ଆଧାର ନମ୍ବର, ଆପଣଙ୍କ ନାମ ଯେଉଁ ରାସନ କାର୍ଡ଼ରେ ଅଛି ସେଇ ନମ୍ବରକୁ ଦେଇକି ତଳେ ଯେଉଁ ଶୋ ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ସୋ ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଆସିଯିବ, ବର୍ତ୍ତମାନ ଷ୍ଟାଟସ୍ କ'ଣ। ଦେଖନ୍ତୁ, ଏବେ ଯେଉଁ ଦୁଇ ଜଣଙ୍କ ନାମ ଆସିଲା, ପର୍ସନାଲି ମୁଁ ଜାଣିଛି ଦୁଇ ଜଣ ସାରି ଟଙ୍କା ପାଉନାହାନ୍ତି। ଅର୍ଥାତ୍ ରାସନ କାର୍ଡ଼ରେ ଏଇ ଦୁଇ ଜଣଙ୍କ ନାମ ଅଛି, ଦୁଇ ଜଣ ସାରି ଆବେଦନ କରିଛନ୍ତି, ଦୁଇ ଜଣ ସାରି ଇନଏଲିଜିବୁଲ୍, କୌଣସି ପ୍ରକାର ଟଙ୍କା ପାଉନାହାନ୍ତି। ତଳେ କ୍ଲିୟରଲି ମେନସନ୍ କରାଯାଇଛି ଦୁଇ ଜଣ ସାରି ଇନଏଲିଜିବୁଲ୍। ତେଣୁ ଯେକୌଣସି ଜଣେ ଯଦି ଗ୍ରିଭାନ୍ସ ଆପ୍ଲାଏ କରୁଛି, ତାହେଲେ ସେ ଟଙ୍କା ପାଇପାରିବେ। ଏମିତି ବି ହେଇଛି, ରାସନ କାର୍ଡ଼ରେ ଦୁଇ ଜଣ ସାରି ଟଙ୍କା ପାଉଥିଲେ, ତେଣୁ ଆଗକୁ ଆପଣମାନଙ୍କ ମଧ୍ୟରୁ ଯଦି ଦୁଇ ଜଣ ଟଙ୍କା ପାଉଥିଲେ, ଆଗକୁ କୌଣସି ପ୍ରକାର ଟଙ୍କା ପାଇବେ ନାହିଁ। ଏମିତି ବି ଆପଣମାନେ ଚେକ୍ କରିକି ଦେଖନ୍ତୁ, ଜାଣିପାରିବେ। ଯଦି ଚାହୁଁଛନ୍ତି କେମିତି କ'ଣ ନୂଆ ଆବେଦନ କରିବା ପାଇଁ, ତାହେଲେ ତା ପାଇଁ କମେଣ୍ଟ କରନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କୁ ବତେଇକି ଜଣାଇଦେବି। ଆଉ କିଛି ଯଦି ଅସୁବିଧା ରହିଛି, ତଳେ କମେଣ୍ଟ କରନ୍ତୁ, ସମସ୍ତଙ୍କ ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି।